ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଦୀପ ମାଝୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କିନ୍ତୁ ତା ପୂର୍ବରୁ ପ୍ରଦୀପ ମାଝୀଙ୍କ ଇସ୍ତଫାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏ ସଂକ୍ରାନ୍ତରେ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାହା ଏବେ ସତ୍ୟରେ ପରିଣତ ହେଇଛି। ସିଏ ଯେ କଂଗ୍ରେସ ଛାଡ଼ିବେ, ଏ ସୂଚନା ସେ ବହୁ ଆଗରୁ ଦେଇଥିଲେ। ଆପଣ ଆ ଭିତରେ ଜାଣିଛନ୍ତି, ଏପରିକି ସେଇ ସୂଚନା ପାଇକି ଭକ୍ତ ଦାସ ଯିଏ ତାଙ୍କର ଅଛନ୍ତି, ଅଲ ଇଣ୍ଡିଆ ସେକ୍ରେଟାରୀ ଅଛନ୍ତି, ସିଏ ତାଙ୍କୁ ଡକେଇ ନେଇକି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ମଧ୍ୟ କରେଇଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ବେଳେ ମଧ୍ୟ ସେ କନଭିନ୍ସ ହେଇନଥିଲେ। କାରଣ ସିଏ ଦେଖୁଛନ୍ତି ଯେ ପ୍ରଦୀପ ମାଝୀ ୟଙ୍ଗ ଲୋକ, ଥରେ ଏମପି ହେଇଛନ୍ତି, ଦିଥର ଏମପିରୁ ବାହାରିଛନ୍ତି, ସିଏ ଫ୍ୟୁଚର ଅଫ ପାର୍ଟି ସେ ଦେଖିପାରୁନାହାନ୍ତି। ତାଙ୍କ ପାଇଁକା ଯେ ଏଠି ଯେତେ ଯାହା କଲେ ମଧ୍ୟ ନବରଙ୍ଗପୁରରେ ଏ ପାର୍ଟି ପାର୍ଲାମେଣ୍ଟ ନିର୍ବାଚନ ଜିତିବାକୁ ଗଲେ ଜାତୀୟ ସ୍ତରରେ ଦଳ ଆଗକୁ ଆସିବା ଦରକାର। ଯଦି କଂଗ୍ରେସ ପ୍ରତି ଗୋଟେ ଭାବଧାରା ସେଇ ନହବ, ତାହେଲେ କୌଣସି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଜିତି ପାରିବେ ନାହିଁ। ଏ ବିଶ୍ୱାସ ତାଙ୍କର ଆସିଛି। ଏବେ ନିକଟରେ ସେ ସେଠୁ ରାହୁଲ ଗାନ୍ଧୀ ସାକ୍ଷାତ କଲା ପରେ ମଧ୍ୟ ଆପଣ ଦେଖିଥିବେ, ତାଙ୍କର ଯୋଉ ସାକ୍ଷାତକାର ମଧ୍ୟ ପ୍ରକାଶ ପାଇଛି, ସେଥିରେ ସେ ସ୍ପଷ୍ଟ କହିଦେଇଛନ୍ତି ଯେ ବିଜେଡି ଆଉ କଂଗ୍ରେସ ଭିତରେ କିଛି ଆଦର୍ଶଗତ ତାରତମ୍ୟ ନାହିଁ। ବିଜେଡି ଓ କଂଗ୍ରେସ ଭିତରେ ଆଦର୍ଶଗତ ତାରତମ୍ୟ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ବିଜେଡି ଏତିକି ଓଡ଼ିଶା ସେଣ୍ଟ୍ରିକ ଏବଂ ଓଡ଼ିଶା ପାଇଁ କାମ କରୁଛି, ଓଡ଼ିଶା ଲୋକଙ୍କ ପାଇଁ କାମ କରୁଛି। କଂଗ୍ରେସ ସେଇ ଆଦର୍ଶ ଥିଲେ ମଧ୍ୟ କଂଗ୍ରେସ ସେ ଅନୁସାରେ ସଂଗଠିତ ନୁହେଁ ଜାତୀୟ ସ୍ତରରେ। ମୁଁ ବରାବର କହିଛି, କଂଗ୍ରେସର ସବୁଠୁ ବଡ ଦୁର୍ବଳତା ହଉଛି କଂଗ୍ରେସର ଜାତୀୟ ସ୍ତରର ନେତୃତ୍ୱର ଆକର୍ଷଣ ଯଦି ନହବ କଂଗ୍ରେସଟାକୁ ସଂଗଠିତ କରିବା, କାରଣ କଂଗ୍ରେସର ରାଜ୍ୟ ନେତୃତ୍ୱ ବଳରେ କଂଗ୍ରେସକୁ ସଂଗଠିତ କରିବା ଅସମ୍ଭବ। କାରଣ ରାଜ୍ୟରେ ଏଭଳି କୌଣସି ନେତା ନାହାନ୍ତି ଯାହାଙ୍କର ଆକ୍ସେପ୍ଟେବିଲିଟି ଅଛି, ଯାହାକୁ କଂଗ୍ରେସ ଲୋକ ଗ୍ରହଣ କରିବେ, ସାଧାରଣ ଲୋକ ଗ୍ରହଣ କରିବେ। ସେଇ ପତିଆର ଥିବା ଲୋକ କଂଗ୍ରେସ ଦଳରେ କମ ଅଛନ୍ତି। ତେଣୁ ଜାତୀୟ ସ୍ତର ନେତୃତ୍ୱର ଆକର୍ଷଣ ଆସିଲେ ହିଁ ହବ। ଅତୀତରେ ଇନ୍ଦିରା ଗାନ୍ଧୀଙ୍କ ବେଳେ ସେ ହେଇଥିଲା, ରାଜୀବ ଗାନ୍ଧୀଙ୍କ ବେଳେ ସେ ହେଇଥିଲା। ବର୍ତ୍ତମାନ କଂଗ୍ରେସକୁ ଆଣିବାକୁ ହେଲେ ଗୋଟେ ଜାତୀୟ ସ୍ତର ନେତୃତ୍ୱର ଆକର୍ଷଣ ଦରକାର।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ ଓଡ଼ିଶାରେ କଂଗ୍ରେସ ଦୁର୍ବଳ ଅଛି ଏବଂ ଜାତୀୟ ସ୍ତରରେ କଂଗ୍ରେସର ଭବିଷ୍ୟତ ନାହିଁ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ?
ୟେସ୍, ସେଇ ଦୃଷ୍ଟିରୁ ଦେଖିକି ସେ ଇସ୍ତଫା ଦେଇଛନ୍ତି ଏବଂ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜେଡି ଆଉ କଂଗ୍ରେସ ଭିତରେ କୌଣସି ଆଦର୍ଶଗତ, ସେ ବିଜେଡି ଗଲେ ମଧ୍ୟ ଆଦର୍ଶଗତ ଭାବରେ କିଛି ଭୁଲ କରୁନାହାନ୍ତି। ଆଦର୍ଶ ଦୃଷ୍ଟିରୁ ଯୋଉ ଆଦର୍ଶ ସେ ଥିଲେ, ସେଇ ଆଦର୍ଶ ତାଙ୍କର କାୟମ ରହିବ। ଏଇଟା ନିଶ୍ଚିତ ଭାବରେ ବିଜେଡି ସହିତ ତାଙ୍କର ନିଶ୍ଚିତ ଭାବରେ କଥା ହେଇଛି, ମୂଲଚାଲ ହେଇଛି, ଟର୍ମସ ଆଣ୍ଡ କଣ୍ଡିସନ ସ୍ଥିର ହେଇଛି, ସେଠୁ ସେ ନିଷ୍ପତ୍ତି କରିଛନ୍ତି। ଯୋଉଠି ରହିଲେ ୟଙ୍ଗ ଲୋକ, ତାଙ୍କର ଭବିଷ୍ୟତ ସେ ଦେଖୁଛନ୍ତି କଣ ହେଇପାରିବ। ଏଇ ଦଳ ଯଦି ନ ହେଇପାରିବ, ମତେ ଆଉ କଣ କରିବାକୁ ପଡିବ? ଏଠି ତ ଦୁଇଟା ଆହ୍ୱାନ, ଦୁଇଟା ଦଳ, ସେ ହେଲେ ବିଜେପି ଆଉ ବିଜେଡି। ବିଜେଡି ତାଙ୍କ ପାଇଁ ନିକଟତମ ଦଳ, ଯୋଉଥିରେ ସେ ଯାଇପାରିବେ। ବିଜେପି ସେ ଯିବା ତାଙ୍କ ପାଇଁ କଷ୍ଟକର ହଉଛି ଆଦର୍ଶଗତ ଦୃଷ୍ଟିକୋଣ। ତେଣୁ ସେ ବିଜେଡି କି ଆସୁଛନ୍ତି ଏବଂ ବିଜେଡି ତାଙ୍କୁ କଣ ପ୍ରତିଶ୍ରୁତି ଦେଇଛି, କିପରି ଭାବରେ ତାଙ୍କୁ ଥଇଥାନ କରିବ, ନିଶ୍ଚୟ ପ୍ରତିଶ୍ରୁତି ଦେଇଥିବ। କିନ୍ତୁ ବିଜେଡି ଇଏ ଚାଲିଯିବା ଫଳରେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ଗୋଟେ ବଡ
ଶ୍ରୀଯୁକ୍ତ ଦାସ, ପ୍ରଦୀପ ମାଝୀ କେଉଁ ଦଳରେ ଯୋଗ ଦେବେ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ସେ ବିଜେଡିରେ ମିଶିବେ ବୋଲି।
ହଁ, ମୁଁ ତ କହିଲି ପରା, ସେ କହିଦେଇଛନ୍ତି ବିଜେଡି ଆଉ କଂଗ୍ରେସ ଭିତରେ କିଛି ଆଦର୍ଶଗତ ତାରତମ୍ୟ ନାହିଁ। ସେ କହିଦେଇଛନ୍ତି ସ୍ପଷ୍ଟ, ସେ ଆଗରୁ ମଧ୍ୟ କହିଦେଇଛନ୍ତି। ଏବଂ କଥା ହଉଛି, କିନ୍ତୁ ପ୍ରଦୀପ ମାଝୀଙ୍କର ଇସ୍ତଫା ଫଳରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ଗୋଟେ ବଡ ଧକ୍କା ହେଇଗଲା। ପୁଣି ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆହୁରି ନୂଆ ନେତୃତ୍ୱର ଆବଶ୍ୟକତା ପଡିବ। ୟଙ୍ଗ ମ୍ୟାନ୍, ଆକ୍ଟିଭ ଲୋକ, ସକ୍ରିୟ ଲୋକ, ମୁଁ ଦେଖିଛି ତାର ଅନେକ ଘଟଣାରେ ସେ ସକ୍ରିୟ ଭାବରେ ଲୋକମାନଙ୍କ ପାଖକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ କେବଳ ମୁଁ ଭାବୁଛି ଗୋଟାଏ ଏକ୍ସଟେଣ୍ଡ ଛାଡ଼ିଦେଲେ, ଯିଏ ଜୟପୁର ବିଧାୟକ ଅଛନ୍ତି ବାହିନୀପତି ଛାଡ଼ିଦେଲେ, ଗୋଟେ ସକ୍ରିୟ ଭାବରେ ଲୋକମାନଙ୍କ ପାଖକୁ ଯିବା ପାଇଁ ଦଳ ପାଖରେ ନେତା ନାହାନ୍ତି। ତ ହବ କିପରି ଦଳ? ସେଇଟା ମୋର ବର୍ତ୍ତମାନ ଅବଶ୍ୟ କୋରାପୁଟ ଏମପି କିପରି ଭାବରେ ସକ୍ରିୟ ଭାବରେ କରିବ ମୁଁ ଜାଣିନି, କିନ୍ତୁ ଏଇ ଦକ୍ଷିଣ ଓଡ଼ିଶାରେ ସବୁଠୁ ଯଦି କ୍ଷମତାଶାଳୀ, ପ୍ରଭାବଶାଳୀ କିଏ କଂଗ୍ରେସର ନେତା ଥିଲେ, ସେ ହେଉଛନ୍ତି ପ୍ରଦୀପ ମାଝୀ। ଥରେ ତ ପାର୍ଲାମେଣ୍ଟ ସଦସ୍ୟ ହେଇଛନ୍ତି।
ନିହାତି ଭାବେ, ଯେଉଁଭଳି ଭାବେ କୋରାପୁଟରୁ ପ୍ରଥମେ କୈଳାସ କୁଲେସିକା ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ମାଝୀଙ୍କ ଇସ୍ତଫା କେଉଁଠି ନା କେଉଁଠି ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ ପୁରା ରାଜ୍ୟରେ କଂଗ୍ରେସ ପାଇଁ ଗୋଟେ ଦୁର୍ବଳ ସ୍ଥିତି ସୃଷ୍ଟି କରିଦେଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।